ପୁରୀ-ହାଉଡା ବନ୍ଦେ ଭାରତ ଏକ୍ସପ୍ରେସ ଆଜି ସକାଳ 6.10 ସମୟରେ ଟ୍ରାଏଲ ରନ୍ ଆରମ୍ଭ କରିଛି। ହାଉଡ଼ା ପରେ ଖଡ଼ଗପୁର, ବାଲେଶ୍ୱର ଓ ଭଦ୍ରକ ଅତିକ୍ରମ କରି ଯାଜପୁର ରୋଡ ରେଳ ଷ୍ଟେସନରେ ଦିନ ପ୍ରାୟ 10.15 ସମୟରେ ପହଞ୍ଚିଥିଲା। ଏହି ବନ୍ଦେ ଭାରତ ଟ୍ରେନ୍ ପୁରୀରେ ମଧ୍ୟାହ୍ନ 12.35 ସମୟରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହି ଟ୍ରେନ୍ ଚଳାଚଳ ଫଳରେ ହାୱଡ଼ାରୁ ପୁରୀ ମାତ୍ର 6 ଘଣ୍ଟା 25 ମିନିଟ୍ ଲାଗୁଥିବାରୁ ଏହା ମାତ୍ର 4 ଘଣ୍ଟା ମଧ୍ୟରେ ହାୱଡ଼ାରୁ ଆସି ଯାଜପୁର ରୋଡ ଷ୍ଟେସନରେ ପହଞ୍ଚି ପାରୁଛି। ସେଥିପାଇଁ ସ୍ଥାନୀୟ ଲୋକେ ଏବଂ ରେଳଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ସାଧାରଣ ଟ୍ରେନ୍ ଅପେକ୍ଷା ଏହି ଟ୍ରେନ୍ 2 ଘଣ୍ଟା କମ୍ ସମୟ ଲାଗିବା ସହିତ ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନରେ ଏହାକୁ ଦେଖିବା ପାଇଁ ପୂର୍ବରୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଅପେକ୍ଷା କରି ରହିଥିଲେ।
ଦେଖନ୍ତୁ, ବନ୍ଦେ ଭାରତ ଯେଉଁ ଟ୍ରେନ୍ ଅଛି, ତାକୁ ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ ବ୍ୟାସନଗରବାସୀ ତରଫରୁ ଏବଂ ଇଏ ଆଜି ଟ୍ରାଏଲ୍ ବେସିସ୍ରେ ଯାଇଛି, ଆଗକୁ ଲଗାତାର ଚାଲିବ। ଇଏ ହେଲା ବ୍ୟାସନଗରବାସୀଙ୍କର ଅତ୍ୟନ୍ତ ଖୁସିର କଥା। ୟାଠୁ ଅତ୍ୟନ୍ତ ଖୁସି, ୟାଠୁ ଅଧିକା କିଛି କୁହାଯାଏ।
କାହିଁ ଖୁସି ଲାଗୁଛି? ଯେହେତୁ ଟ୍ରେନଟି କ'ଣ ସୁବିଧା ରହିଛି ଯେଉଁଥିପାଇଁ ଆପଣମାନେ ଖୁସି ହେଉଛନ୍ତି?
ଯେହେତୁ ବ୍ୟାସନଗରବାସୀ କ'ଣ, ହାଉଡ଼ାରୁ ପୁରୀ ଯାଉଥିବା ସମସ୍ତ ଷ୍ଟେସନର ବାସିନ୍ଦାମାନେ ଏକ ଅତ୍ୟାଧୁନିକ ଟ୍ରେନ୍ଟିକୁ ପାଇଛନ୍ତି।
ନିଶ୍ଚିତ ଭାବରେ ବ୍ୟାସନଗରବାସୀଙ୍କ ତରଫରୁ ଏଠି ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆମ୍ଭେମାନେ ଏଠି ପୁରା ଗର୍ବ ଅନୁଭବ କରୁଛୁ। ଆଜି ବନ୍ଦେ ଭାରତ ଏକ୍ସପ୍ରେସକୁ ଆମେ ସ୍ୱାଗତ କଲୁ। ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ ଏ ପ୍ରକାର ହାଇସ୍ପିଡ଼ ଟ୍ରେନ୍ ଚାଲିବା ଏ ନିଶ୍ଚିତ ଆମ ପାଇଁ ଏକ ସ୍ୱପ୍ନ ଥିଲା। ଏହା ବିକଶିତ ରାଷ୍ଟ୍ର ଭାରତ ହେବାର ଏକ ପୂର୍ବାଭାସ। ସେଥିପାଇଁ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏହା ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ଆମ ବ୍ୟାସନଗର ପାଇଁ ଏକ ସୌଭାଗ୍ୟର ବିଷୟ, ଗର୍ବର ବିଷୟ, ଆନନ୍ଦର ବିଷୟ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।